ଭିଜିଲାନ୍ସଜାଲରେ ପୁଣି ଜଣେ ସରକାରୀ ଅଧିକାରୀ। ମୃତ୍ତିକା ସଂରକ୍ଷଣଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କ ଘରେ ଚଢ଼ାଉ, 11,34,560 ଟଙ୍କା ଜବତକଲା ରାୟଗଡ଼ାଭିଜିଲାନ୍ସଟିମ। ସୂଚନା ଅନୁସାରେ, ଗତ 8 ତାରିଖ ରାତ୍ର ରାୟଗଡ଼ାସହକାରୀମୃତ୍ତିକା ସଂରକ୍ଷଣଅଧିକାରୀ କିଶୋର ଚନ୍ଦ୍ର ନାୟକଠାରୁ ଭିଜିଲାନ୍ସର ଏକ ଟିମ୍ ବ୍ୟାଗରେ ଥିବା 5,04,560 ଟଙ୍କା ଜବତ କରିଥିଲା ଏବଂ ସେହି ଟଙ୍କାକୁ ନିଜ ବୁଲେଟରେ ନେଇ ଘରକୁ ଯିବା ସମୟରେ ହଠାତ୍ ରାୟଗଡ଼ା ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ରାୟଗଡ଼ା ଭିଜିଲାନ୍ସ ଅଧିକାରୀ ସୁରେନ୍ଦ୍ରନାଥ ରାୟଗୁରୁ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏତେ ଟଙ୍କା ପରିମାଣ କେଉଁଠାରୁ ଆଣିଥିଲେ ଏବଂ ଅଧିକ ତଦନ୍ତ ଜାରି ରହିଥିଲା ବେଳେ ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ହେଇଛି। ତେବେ ତାଙ୍କର ଭଡ଼ା ରହିଥିବା ଘରେ ମଧ୍ୟ ଟଙ୍କା ମିଳିଛି। ସେଠାରୁ ମଧ୍ୟ 6,30,000 ଟଙ୍କା ମିଳିଛି। ମୋଟ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏତେ ଟଙ୍କା କୁଆଡ଼ୁ ଆସିଲା, କ'ଣ କଲା, ଅଧିକ ତଦନ୍ତ ଜାରି ରହିଥିଲା ବେଳେ ଭିଜିଲାନ୍ସ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭିଜିଲାନ୍ସ ରାୟଗଡ଼ା ୟୁନିଟ୍, ସୁରେନ୍ଦ୍ରନାଥ ରାୟଗୁରୁ। ଦିନ ତଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ କିଶୋର ନାୟକ, Assistant Soil Conservation Officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ତାଙ୍କ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ। ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଜବତ ତାଙ୍କର ଭୁବନେଶ୍ୱରରେ ତାଙ୍କର ନିଜେ ଯେଉଁ ମିସେସ୍ ରହୁଛନ୍ତି, ଏମ୍ସରେ ନର୍ସ ଅଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୋଟ କେତେ?
ଆମେ ପାଇଛୁ, ମୁଁ ଏଠି ପାଇଛି 6 ଲକ୍ଷ 30 ଆଉ 5 ଲକ୍ଷ 4, 6 4 11,34,560 ଟଙ୍କା ଆମେ ପାଇଛୁ।
ସାର୍।
ମାନେ ଏ ଫାର୍ମରମାନଙ୍କଠୁ ଏମାନେ ଯେହେତୁ ଆଜିକାଲି ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ପଇସା ହେଇଯାଉଛି, ତାଙ୍କଠୁ ସଲାସୁତୁରା କରି ତାଙ୍କଠୁ କଲେକ୍ସନ୍ କରୁଥିଲେ, ଆଣୁଥିଲେ, ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ଗୋଟେ ଜାଗାରେ କଲେକ୍ସନ୍ କରି ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ସେଇଟା ଆମେ ତାଙ୍କୁ ଅଟକେଇ ଦେଇକି ଧରିଲୁ।